ନିର୍ବାଚନ ମୈଦାନରେ ବୁଲିଲା ବନ୍ଧୁକ, ଭୟଭୀତ ଅବସ୍ଥାରେ ପ୍ରାର୍ଥୀଙ୍କ ପୁରା ପରିବାର। ଦଳବଳ ଘେନି ଆସିଲେ, ବନ୍ଧୁକ ଦେଖାଇ ଧମକ ଦେଲେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ଜୀବନରୁ ମାରିଦେବାକୁ ଧମକ। ପଞ୍ଚାୟତ ନିର୍ବାଚନରେ ଚାଲିଛି ଘମାଘୋଟ ଲଢ଼େଇ। ପ୍ରତ୍ୟେକ ପ୍ରାର୍ଥୀ ନିଜର ରଣକୌଶଳ ଆପଣାଇବାରେ ଲାଗିଛନ୍ତି। ଏହିସବୁ ଭିତରେ କେନ୍ଦ୍ରାପଡ଼ା ଆଳି ଜୁଆଣିଆପାଣି ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ ସାମଲଙ୍କ ପରିବାରକୁ ବନ୍ଧୁକ ଦେଖାଇ ଭୟଭୀତ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି। ସେପଟେ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ ସାମଲଙ୍କ ପତ୍ନୀ କହିଛନ୍ତି, ଏହିସବୁ ପଛରେ ବିପକ୍ଷ ଦଳର ହାତ ରହିଛି।
ସକାଳେ 8:30ରୁ 9ଟା ଭିତରେ ମୁଁ ଗାଧୋଇକି ଘରୁ ବାହାରୁଥିଲି। ଘରେ ଥିଲାବେଳେ କିଛି ଲୋକ ଆସିଲେ, ଗାଡ଼ି ଭାଙ୍ଗିଲେ, ସବୁ ଦୁର୍ଦାର କରି ଭାଙ୍ଗିଲେ। ମୁଁ କହିଲି, ଗାଡ଼ି ଭାଙ୍ଗୁଛନ୍ତି କିଏ? ମୁଁ ବାହାରକୁ ବାହାରିଲା ବେଳେ ଇଟା ପଥର ଭୁସ୍ ଭାସ୍ ଆମ ଘର ଭିତରକୁ ପଡ଼ିଲା। ପଡ଼ିଲା ପରେ ମୁଁ କହିଲି, ମୁଁ ଦେଖିଲା ବେଳକୁ 50 ଖଣ୍ଡ ପିଲା ଆସିକି ଆମ ଘର ଭିତରେ ଫୋପଡ଼ା ଫୋପଡ଼ି କରୁଛନ୍ତି, ବାଡ଼ି ଠେଙ୍ଗା ଭୁଜାଲି ଫୁଜାଲି ବନ୍ଧୁକ ଫନ୍ଧୁକ ଧରିକି ସବୁ ଆସିଛନ୍ତି। ଇଆଡ଼େ କ'ଣ ମୋତେ ଗୋଡ଼େଇଲେ, ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। କଲା ପରେ ମୁଁ ଦୌଡ଼ିକି ଘର ଭିତରକୁ ପଳେଇଲି। ଘର ଭିତରକୁ ପଳେଇଲା ପରେ ଆମ ଘର କବାଟ ବାଡ଼େଇଲେ। ଘର କବାଟ ବାଡ଼େଇକି ମୁଁ ବାରି ବାଟରେ ଦୌଡ଼ିକି ପଳେଇଲି। ପଳେଇଲା ପରେ ଆମ ଘରେ ପଶି ମୋ ସ୍ତ୍ରୀ, ମୋ ବୋଉ, ବାପା, ମୋ ପିଲା ଛୁଆ ସମସ୍ତେ, ମୋ ଭଉଣୀ ସମସ୍ତଙ୍କୁ ଫୋପଡ଼ା ଫୋପଡ଼ି କରି ମାଡ଼ ମାରି, ନାତ ଗୋଇଠା ମାରି, ବନ୍ଧୁକ ଫନ୍ଧୁକ ଦେଖେଇ, ଭୁଜାଲି ଦେଖେଇ କହିଲେ, ଶୀଘ୍ର ୱିଡ୍ରାଲ୍ କରିଦିଏ, ତୋ ସ୍ୱାମୀ କହିବୁ ୱିଡ୍ରାଲ୍ କରିଦିଏ, ନହେଲେ ତୋତେ ହାଣିକି ତା ସ୍ୱାମୀକି ହାଣିକି ଫୋପାଡ଼ି ଦେବୁ।
ସକାଳେ ତ ସବୁ କାମରେ ବ୍ୟସ୍ତ ଥିଲୁ ଘରେ, ଆଉ ଇଏ ବି ଘରେ ଥିଲେ, ଗାଧେଇକି ଥିଲେ, ଘରେ ବସିଥିଲେ। ହଠାତ୍ 40 ଜଣ ଆସିଲେ, ବାଇକ୍ ଥିଲା ତଳେ ସବୁ ମାନେ ଘର ପାଖରେ। ଆଗେ ବାଇକ୍କୁ ପିଟିବା ଆରମ୍ଭ କଲେ, ତାପରେ ଘର ଭିତରୁ ଇଏ ଦୌଡ଼ିକି ଘର ଭିତରୁ ପଳେଇଲେ। ତାପରେ ଆମେ ଘର ଭିତରୁ ହଠାତ୍ ଇଏ ତ ପଳେଇଲେ, ଛାତ ବାଟେ ପଳେଇଲେ। ତା ଘର ଭିତରେ ଥିଲୁ, ସେ ଆମ ପୁଅ ମୁଣ୍ଡରେ ଡାଇରେକ୍ଟ ଗନ୍ ବାହାର କରି ଦେଖେଇଲେ, ମୋତେ ଘୋଷରା ଟଣା କଲେ, କହିକି ମୋ ପାଟିରେ ସଞ୍ଜୟ ସାମଲ ଯେ ସେ ଗନ୍ଟା ପୂରେଇକି ମୋତେ ଧମକେଇଲା, କହିଲା ତୋ ସ୍ୱାମୀକି ଡାକ, ନହେଲେ ତୋ ସ୍ୱାମୀକୁ ଶୀଘ୍ର ୱିଡ୍ରଲ୍ କରୁ, ନହେଲେ ତୋତେ ହାଣିବି, ତୋ ଫ୍ୟାମିଲି ପୁରା ହାଣିବି, ତୋ ସ୍ୱାମୀକି ହାଣିବି କହି ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ଗଲେ। ପୁରା ବହୁତ ଅଭଦ୍ର ଭଳିଆ। ଆମେ କବାଟ ଦେଲୁ, ତଥାପି ସେ ଇଟା ଫିଟା ଫୋପାଡ଼ି ପୁରା ଅଭଦ୍ର ଭଳିଆ ହେଇକି ସବୁ ଗଲେ। ସେ ମଣ୍ଟୁଆ ନାୟକ ଯିଏ ଆମର ସୁବ୍ରତ ନାୟକ, ତାଙ୍କ ନାଁ ମଣ୍ଟୁ ନିକ୍ ନେମ୍, ସେ ହିଁ ସବୁ କରଉଛି। ତାର ପିଲା ଅଛନ୍ତି ଭୁଆଁ ଏଇଠି ଆମ ଘର ପାଖରେ, ଘର ପାଖ ବି ପିଲା ତାଙ୍କର ସପୋର୍ଟ ରହୁଛନ୍ତି। ଏମିତି ସେ ଗୁଣ୍ଡା ଭଳିଆ କରୁଛି, ଗୁଣ୍ଡାରାଜ କରୁଛି। ସେ ଚାହୁଁଛି, ସେ ଜାଣି ସାରିଲାଣି ଅଲରେଡ଼ି, ସେ ହାରି ସାରିଲାଣି।
ଏନେଇ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରଶାନ୍ତଙ୍କ ପରିବାର। ଘରେ ସମସ୍ତେ ଥିବା ଅବସ୍ଥାରେ ଟେକା ପଥର ମାଡ଼ କରିଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।